ଅଲେଖ ମହିମା ଶରଣ। ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର ଓ ପ୍ରେମ ଜୀବନ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଜାଣେ କି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମେଷ ରାଶିରେ ଜନ୍ମ ହେବା ବ୍ୟକ୍ତି ସର୍ବଦା ଚଞ୍ଚଳ ଓ ସକ୍ରିୟ ରୁହନ୍ତି। ସର୍ବଦା ଉଚ୍ଚ ଆଶା ଓ ଉଦ୍ଦେଶ୍ୟ ରଖିବା ଲୋକ। ଛୋଟ କାମ ଏବଂ ନିନ୍ଦନୀୟ କାମ କେବେ କରିବାକୁ ଚାହାନ୍ତି ନାହିଁ। ଆତ୍ମାଭିମାନୀ, ସାହସୀ ଓ ଧୈର୍ଯ୍ୟବାନ ଅଟନ୍ତି। ଯେକୌଣସି କାର୍ଯ୍ୟରେ ମୁଖ୍ୟ ଦାୟିତ୍ୱ ନେବାକୁ ଚାହାନ୍ତି। ଅନ୍ୟମାନଙ୍କୁ ପରିଚାଳିତ କରିବାକୁ ଚାହାନ୍ତି। ନିଜେ କାହାର ଅଧୀନରେ ରହି ଅନ୍ୟର ଅଙ୍ଗୁଳି ନିର୍ଦ୍ଦେଶରେ ଚାଲିବାକୁ ପସନ୍ଦ କରନ୍ତି ନାହିଁ। କୌଣସି ସମୟରେ ଅନ୍ୟକୁ ପଚାରିବା କିମ୍ବା ଅନ୍ୟର ପରାମର୍ଶ ନେବା ଚାହାନ୍ତି ନାହିଁ। ନିଜ ମତ ଉପରେ ବେଶୀ ନିର୍ଭର କରନ୍ତି ଏବଂ ଫଳାଫଳ ପାଇଁ ନିଜେ ଦାୟୀ ରୁହନ୍ତି। ଯଥାସମ୍ଭବ କଠିନ କାର୍ଯ୍ୟ ବି ନିଜେ ଏକାକୀ କରିବାକୁ ଚେଷ୍ଟା କରନ୍ତି। ଅନ୍ୟର ସାହାଯ୍ୟକୁ ଅପେକ୍ଷା କରନ୍ତି ନାହିଁ। ଅନ୍ୟମାନଙ୍କୁ ବାହିବା, ଦଳର ଦାୟିତ୍ୱ ନେବା ଏବଂ ଅଧିନାୟକ ହେବା ପାଇଁ ଏହିମାନେ ଉପଯୁକ୍ତ ଲୋକ। କାହା ପଛରେ ଗୋଡ଼ାଇବା ବା କାହା ବୁକୁଚା ବୋହିବା ମୋଟେ ପସନ୍ଦ କରନ୍ତି ନାହିଁ। ଦୃଢ଼ମନା ଏବଂ ଜିଦଖୋର ଲୋକ ହୁଅନ୍ତି। ଲାଳୋଇ ପାଳୋଇ ହେବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ବଡ଼ ପରିବର୍ତ୍ତନ ପ୍ରିୟ। ହଠାତ୍ ପରିବର୍ତ୍ତନ କରିବାକୁ ଚାହାନ୍ତି ଏବଂ କରିପାରନ୍ତି ମଧ୍ୟ। ସର୍ବଦା ମନ ଭିତରେ ବଡ଼ ବଡ଼ ଯୋଜନା ନେଇ ଚାଲୁଥାନ୍ତି। ଉତ୍ତମ ପୁରୁଷତ୍ୱ, ସ୍ୱାସ୍ଥ୍ୟ ସବଳ ଏବଂ କ୍ଷୀଣ, ସର୍ବଦା ଚିନ୍ତିତ ରୁହନ୍ତି। ବହୁତ ଆଦାୟ କରିବା ତଥା ଖର୍ଚ୍ଚ କରିବା ଚାହାନ୍ତି। ଭବିଷ୍ୟତ ପାଇଁ ରଖିବା ସମ୍ଭବ ନୁହେଁ। ଖାତିର ନଥିବା ଲୋକ। ଟିକିଏ ସତର୍କ ନହେଲେ ବିଶେଷ ଖର୍ଚ୍ଚ ଯୋଗୁଁ ଏବଂ ଅନ୍ୟମାନଙ୍କର ଟେକାଟେକିରେ ପଡ଼ି ବାଜେ ଖର୍ଚ୍ଚ ଯୋଗୁଁ ଭବିଷ୍ୟତରେ ଅର୍ଥାଭାବ ଘଟିପାରେ। ଏମାନେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ପରିବାରର ସାଧାରଣ ଅପମାନ ବି ସହ୍ୟ କରିପାରନ୍ତି ନାହିଁ। ଉତ୍ତମ ଶକ୍ତି, ପ୍ରବଳ ଇଚ୍ଛା ଏବଂ ମଦାନ ଅଭିଳାଷ ଯୋଗୁଁ ଉଚ୍ଚ ପଦକୁ ଉଠିପାରନ୍ତି। ଧନ ସମ୍ମାନ ଲାଭ କରିପାରିବେ। ଟିକିଏ ସ୍ତ୍ରୀ ବଶବର୍ତ୍ତୀ ଲୋକ। ସମସ୍ତ ପ୍ରକାର ବଳଶାଳୀ ଏବଂ ଚଞ୍ଚଳ କାମ ବା ଚାକିରି ଏହାଙ୍କର ଅନୁକୂଳ ଅଟେ।